ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଭିଡ଼ିଓଟିରେ what is APAAR ID? ଏ ଅପାର ID କ'ଣ? କାରଣ now it is very much mandatory that all the students should have the APAAR ID. ବର୍ତ୍ତମାନ ପ୍ରତ୍ୟେକ ସ୍କୁଲ, ରାଜ୍ୟର ପ୍ରତ୍ୟେକ ସ୍କୁଲମାନଙ୍କରେ ଅପାର ID କାର୍ଯ୍ୟକ୍ରମ ଚାଲିଛି। ତାହେଲେ ଅପାର ID କ'ଣ, ଏହାର ୟୁଟିଲିଟି କ'ଣ, ଆମେ ଭିଡ଼ିଓଟିରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ଟିଚରମାନଙ୍କର ଫ୍ରେଣ୍ଡ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଏଇ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ପ୍ଲେ ଲିଷ୍ଟକି ଯାଆନ୍ତୁ, ଯେକୌଣସି ଆପଣ କ୍ୟାସ୍ ବୁକ୍ ଲେଖିବାଠାରୁ ଆରମ୍ଭ କରି ଆପଣଙ୍କ ଟ୍ରାନ୍ସଫର୍ କିପରି ଆପ୍ଲିକେସନ୍ ଦେବେ, କ'ଣ ଦେବେ, ସିଏଲ୍ କିପରି ଦେବେ, ଅଫିସିଆଲ କୌଣସି ରେକର୍ଡ଼ କିପରି ମେଣ୍ଟେନ୍ କରିବେ, MDM register, ସବୁକିଛି ଭିଡ଼ିଓ ଏଥିରେ ଆଭେଲେବୁଲ୍ ଅଛି। ତେଣୁ ନିଶ୍ଚିତ ରୂପେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଆସନ୍ତୁ ଆଲୋଚନା କରିବା ଭିଡ଼ିଓଟିରେ what is APAAR ID. କହୁଛି, APAAR stands for Automated Permanent Academic Account Registry. Full form ଦେଖନ୍ତୁ କ'ଣ, Automated Permanent Academic Account Registry. It's a unique identification system for students in India that is also known as the One Nation One Student ID. ଆପଣମାନେ ଏଇ କଥାରୁ ବୁଝିପାରୁଥିବେ ୟାର ଇମ୍ପୋର୍ଟାଣ୍ଟ କେତେ ଅଧିକ। ଯେମିତି ଆଧାର କାର୍ଡ଼ ହେଉଛି ଗୋଟିଏ ୟୁନିକ୍ ନମ୍ବର ପ୍ରତି ଇଣ୍ଡିଭିଜୁଆଲଙ୍କ ପାଇଁ, ଭାରତବର୍ଷର ନାଗରିକମାନଙ୍କ ପାଇଁ, ସେମିତି ଅପାର ID ହେଉଛି it is one identified or one unique number is assigned to every student during his academic career. ପ୍ରତ୍ୟେକ ପିଲାର ସେ ପ୍ରି ପ୍ରାଇମେରୀରୁ ପାଠ ପଢ଼ିବା ଆରମ୍ଭ କରିବା ପର୍ଯ୍ୟନ୍ତ, ପାଠପଢ଼ା ସରିବା ପର୍ଯ୍ୟନ୍ତ କିମ୍ବା ଚାକିରି କଲା ପରେ ଯଦି ସେ ମଧ୍ୟ କେଉଁଠି ପଢ଼ୁଛି, ତାହେଲେ this APAAR ID is very much mandatory. କାରଣ ଅପାର ID ଗୋଟିଏ ଏପରି ନମ୍ବର, ଯେଉଁ ନମ୍ବର ସାହାଯ୍ୟରେ ସେ କେଉଁଠି ପଢ଼ିଛି, କ'ଣ କରୁଛି, କ'ଣ ନାହିଁ, everything can be accessed at any time, at anywhere, if you have the login credentials. ଆପଣ ଦେଖନ୍ତୁ, ତାହେଲେ ଆଲୋଚନା କରିବା। APAAR ID is a key component of the National Credit and Qualifications Framework, which was NCRF, which was introduced to support the National Education Policy NEP 20. The APAAR ID is a lifelong academic passport that includes a student's academic achievements such as degrees, scholarships, awards and other credits. ତା ଥ୍ରୁ ଆଉଟ୍ his journey, କୌଣସି ଛାତ୍ରର ଜୀବନ ଯାକ ସେ ଯେଉଁ ଜର୍ଣ୍ଣି ଦେଇ ଯାଏ ବା ପାଠ ପଢ଼ି ପଢ଼ି ଯାଏ, ଯେଉଁ ସ୍କୁଲରେ ପାଠ ପଢ଼େ, ସେ ଅଟୋମେଟିକ୍ ତା ରେକର୍ଡ଼ କରାଯିବ ଏବଂ ସେ ରେକର୍ଡ଼ ସବୁଠି ସବୁ ଜାଗାରେ ଆସି ଆସିବ। ସେ କେଉଁଠି କେତେଟା ଡିଗ୍ରୀ କଲା, କେତେଟା ସ୍କଲାରସିପ୍ ପାଇଲା, କେତେଟା ଆୱାର୍ଡ଼ ପାଇଲା ଏବଂ ତାକୁ କେତେ କ୍ରେଡ଼ିଟ୍ ମିଳିଛି ପ୍ରତି ଏକ୍ଜାମିନେସନରେ, କ'ଣ first class, second class, everything will be recorded digitally or it can be available online. ତାପରେ ନେକ୍ସଟ ଆସୁଛି, the APAAR has several benefits including seamless transaction between education levels. Students can easily move from school to university without having to carry physical certificate. ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଗରୁ ପିଲା ଯେତେବେଳେ ପରୀକ୍ଷା ଦେଉଥିଲା ବା ଯେଉଁଠି ଟ୍ରାନ୍ସଫର୍ ହେଇକି ଯାଉଥିଲା କିମ୍ବା କେଉଁଠି ଆଡ଼ମିସନ୍ କରିବାକୁ ଚାହୁଁଥିଲା, ତାକୁ ନେବାକୁ ପଡ଼ୁଥିଲା କ'ଣ ସାଙ୍ଗରେ ସବୁ ଯାକ ସାର୍ଟିଫିକେଟ୍ ଓରିଜିନାଲ୍। ଏମିତି ବେଳେବେଳେ ବି ଓରିଜିନାଲ୍ ସାର୍ଟିଫିକେଟ୍ ହଜିଯାଏ, ଚୋରି ହେଇଯାଏ। କିନ୍ତୁ ବର୍ତ୍ତମାନ that problem totally eradicated because you no need to take or carry over anything, any certificates or any testimonials for you to other universities, because it can be available in the internet as a digital form. ସବୁଠି ଗୋଟେ ୱେବସାଇଟ୍ ମଧ୍ୟ ଗୋଟେ ୟୁନିଭର୍ସିଟି ମଧ୍ୟ ଅଦର ୟୁନିଭର୍ସିଟି ଦେଖିପାରିବ ଯେ ପିଲା କ'ଣ କ'ଣ କରିଛି। No need to take that original certificate or that physical certificate. ସେଇଟା ସବୁଠୁ ବଡ଼ ଉପଲବ୍ଧି। ଦ୍ୱିତୀୟ ରହିଛି, the APAAR provides a single authentic reference for educational institution which can help reduce fraud, fakes and duplicates. ଏଇଟା ବି ଗୋଟେ ବଡ଼ କଥା। ଏଥିରେ ଫ୍ରଡ୍, ଫେକ୍ସ, ଡୁପ୍ଲିକେଟ୍ସ କିପରି ଦୂର ହୋଇପାରିବ? ଆପଣମାନେ ଦେଖିଥିବେ ଏମିତି ଅନେକ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ବାପା ବୋଉ ବହୁତ ଚାଲାକ ବା those parents are very much tactful ବା ଆମେ କହିବା ଆଧୁନିକ ଯେଉଁମାନେ ବହୁତ ଚାଲାକ, ସେମାନେ ପିଲାର କେଉଁଠି କେଉଁଠି ପାଠ ପଢ଼େଇକି ସେମାନେ କେତେବେଳେ ଚାକିରି କରି ଯାଉଥିଲେ, ସାଧାରଣ ପିଲା ମାନେ ହଇରାଣ ହେଉଥିଲା। ତେଣୁ ସେ ସମସ୍ୟା ଏଥିରେ ମଧ୍ୟ ଆରାମସେ ସମାଧାନ ହେଇପାରିବ। ତାପରେ easier admission. The APAAR makes it easier for student to get admission to any part of the country. ଯେକୌଣସି ଦେଶର ଯେକୌଣସି ଗଳି କନ୍ଦିରେ ବି ସେ ଆଡ଼ମିସନ୍ କରିପାରିବ। Easier transfer between institution. Students can easier transfer between schools and institution. ଆରାମସେ ମଧ୍ୟ ଟ୍ରାନ୍ସଫର୍ ହେଇପାରିବ ନିଜେ। ଇଜିଅର ଟ୍ରାକିଂ ଅଫ୍ ଡ୍ରପ୍ ଆଉଟ୍ସ, ଆହୁରି ଗୋଟେ ମେରିଟ୍ ଆସୁଛି। ଯେମିତି ପ୍ରାଇମେରୀରେ ପିଲା କେଉଁଠି ଡ୍ରପ୍ ଆଉଟ୍ ହେଲା, ସ୍କୁଲ ଗଲାନି କି ସ୍କୁଲ ଛାଡ଼ିଲା, the APAAR helps government track dropouts and get them back into school. ଏଇଟା ସବୁଠୁ ବଡ଼ ଉପଲବ୍ଧି। ଯେଉଁ ପିଲାମାନେ ରହୁଛନ୍ତି, ପାଠ ପଢ଼ୁନାହାନ୍ତି, ସ୍କୁଲ ଅଧା ଛାଡ଼ି ଦେଉଛନ୍ତି, ତାକୁ ମଧ୍ୟ ଏଇ ଅପାର ID can easily Make it easy for the government to track the students who are being dropped out. You can easily register for an APAAR ID online. APAAR ID ଆପଣ ରେଜିଷ୍ଟର କରିପାରିବେ visiting the academic bank credit ABC Bank, ଯେଉଁଟା କେଉଁଥିରେ ଅଛି ଆପଣ ଦେଖିବେ ଡିଜିଲକରରେ ବା website ABC government, clicking on My Account and selecting the student option, creating DigiLocker account, submitting the form. ଏଇଟା ଗଲା ଅଟୋମେଟିକ୍। କିନ୍ତୁ ବର୍ତ୍ତମାନ ସ୍କୁଲ ଲେବୁଲରେ ଯେଉଁ ହେଉଛି, how it is possible ବା ସ୍କୁଲରେ କ'ଣ କ'ଣ କରିବାକୁ ପିଲାମାନଙ୍କର ଆଡ଼୍ କରିବାକୁ ପଡ଼ିବ, ସେ ପ୍ରାଇମେରୀ ହେଉ, ସେ ଅପର ପ୍ରାଇମେରୀ ହେଉ, ସେ ହାଇ ସ୍କୁଲ କିମ୍ବା ସେ କଲେଜ ଲେବୁଲ୍ ବା ୟୁନିଭର୍ସିଟି ଲେବୁଲ୍ ହେଉ, ସେ ବିଷୟରେ ଆମେ ଭଲ ଭାବରେ ଭିଡ଼ିଓଟି ଆଲୋଚନା କରିବା। ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତାହେଲେ ଅପାର ଆଇଡ଼ି କ୍ରିଏଟ୍ କେମିତି କରିବେ? Generation of automatic parent academic account registry, APAAR ID କିପରି ରେଜିଷ୍ଟ୍ରି କରିବେ, କ୍ରିଏଟ୍, ଆମେ ସେ ବିଷୟରେ ଭିଡ଼ିଓଟିରେ ଭଲ ଭାବରେ ଆଲୋଚନା କରିବା। ତାହେଲେ ଅପାର ଏଠି କହୁଛି the program of the integration of the APAAR. ଆପଣ ଦେଖନ୍ତୁ, integration of the APAAR automated parent account registry ID generation process within the UDISE portal aims to streamline the identification and tracking of students throughout their academic journey. ତେଣୁ ଏଇଟା କାହା ସାଙ୍ଗେ ସାମିଲ ହେଲା? ୟୁଡାଇସ୍ ପ୍ଲସ୍। ଅର୍ଥ UDISE Plus is the basic source of information which will reconnect or which will connect to the APAAR, which create APAAR ID. APAAR create କରିବାର ମୁଖ୍ୟ କିଏ ସେ? ୟୁଡାଇସ୍। ତେଣୁ ଆପଣ before creation of the APAAR ID, you have to make the very confirm the UDISE, that is, that should be verified. ଯେତେବେଳେ ୟୁଡାଇସ୍ ପ୍ଲସ୍ ଆପଣ ଯାଆନ୍ତି ରେଜିଷ୍ଟର ଏ ୱେବସାଇଟ୍ କି, ଯେତେବେଳେ ଷ୍ଟୁଡେଣ୍ଟର ୟୁଡାଇସ୍ ଫାଇଲ୍ ଆପଣ ଅପଡ଼େଟ୍ କରନ୍ତି, it should be verified. ଯଦି ଭେରିଫାଏଡ୍ ନ ହେଇଛି, not it is possible for you to create APAAR ID. ତେଣୁ ୟୁଡାଇସ୍ ପ୍ଲସ୍ର ସହାୟତା ନେଇ କିପରି ଅପାର ଆଇଡ଼ି କ୍ରିଏଟ୍ ହେଉଛି, we have to go for this. ତେଣୁ we should be very clear that to get APAAR ID for any student, that student should be enrolled or that student verified in the UDISE Plus website. ତାପରେ ଆସିଲା ନେକ୍ସଟ ଆମେ ଦେଖିବା, APAAR ID embodies the vision of One Nation One। ଆମେ ଯେଉଁ କହୁଥିଲେ ସମଗ୍ର ଦେଶ ବା ସମଗ୍ର ଭାରତବର୍ଷରେ ଗୋଟିଏ ଆଇଡି ଅଫ୍ ଷ୍ଟୁଡେଣ୍ଟମାନଙ୍କର। UDISE Plus comprehensive platform managing information related to students, teachers and schools in India. ଆମେ ଆଲୋଚନା କରୁଥିଲେ, ଯଦି ଆପଣଙ୍କର ୟୁଡାଇସ୍ ପ୍ଲସ୍ ଠିକ୍ ଅଛି, ଏଥିରେ ଟିଚର, ଷ୍ଟୁଡେଣ୍ଟସ୍ ଏବଂ ସ୍କୁଲ୍ସ ଇନ୍ ଇଣ୍ଡିଆ ସବୁ ଦେଖେଇ ପାରିବ। ଏଇଟା ଆମ ଗୋଟେ କଥା ଅଛି, ଅପାର ଆଇଡ଼ି ଖାଲି ଯେ ପିଲାମାନଙ୍କର ଜର୍ଣ୍ଣି ନୁହଁ, ଏଥିରେ ଟିଚର ମଧ୍ୟ, ଟିଚର ମାନେ ଆସେସ୍ ହେବେ, ଫିଡ଼ବ୍ୟାକ୍ ପିଲାମାନେ ନେବେ, which teacher is working good or not. ସେ ପିଲାମାନଙ୍କର ଫିଡ଼ବ୍ୟାକ୍ ନେବେ। APAAR ID is also one platform where students can be assessed by the students itself. ଏଇଟା ମଧ୍ୟ ଆପଣମାନେ ଦେଖନ୍ତୁ, to improve the quality of the students, they will provide the training like that which is necessary for the student teachers as per the feedback by the students in this APAAR ID. APAAR ID ତାଙ୍କ ଫିଡ଼ବ୍ୟାକ୍ ଦ୍ୱାରା ମଧ୍ୟ ସୁଯୋଗ ରହିବ, ଏକଥା ମଧ୍ୟ ଆପଣମାନେ ବୁଝିପାରନ୍ତୁ। ତାପରେ ଆସିଲା considerations while using APAAR module. କହୁଛି first Aadhaar based information, second ହେଲା students basic information UDISE Plus, third ହେଲା କନସେଣ୍ଟ। ତିନିଟା କଥା ଅଛି। ଯେତେବେଳେ ଅପାର ଆଇଡି ମଡ୍ୟୁଲ୍ ଆମେ କ୍ରିଏଟ୍ କରିବା, ଅପାର ଆଇଡି କ୍ରିଏଟ୍ କରିବା, ଫାର୍ଷ୍ଟ ହେଲା students name, date of birth, gender shall match as per the Aadhaar. ତାହେଲେ ଆଧାର ବର୍ତ୍ତମାନ ଗୋଟେ ଅଥେଣ୍ଟିକ୍ ଆଇଟମ୍ ହେଇଗଲା, authentic number, identification number of every individual of the every citizen of the India. ତେଣୁ ଆଧାରରେ ଷ୍ଟୁଡେଣ୍ଟ ନେମ୍ ଯାହା ଥିବ, that is purely correct ହେବା ଦରକାର। ଡେଟ୍ ଅଫ୍ ବାର୍ଥ ଯାହା ଥିବ, that is purely correct ହେବା ଦରକାର ଏବଂ ଜେଣ୍ଡର ଯାହା ଥିବ, that is purely correct. ଏଇଟା ଆପଣଙ୍କର ସ୍କୁଲ ରେକର୍ଡ଼ ସହିତ ମ୍ୟାଚ୍ କରୁଥିବା ଦରକାର ଏବଂ ବର୍ଥ ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରୁଥିବା ଦରକାର। ସେକେଣ୍ଡ ଆସିଲା ମଦର୍ସ ଫାଦର୍ସ ନେମ୍। କେଉଁ ଷ୍ଟୁଡେଣ୍ଟ ୟୁଡାଇସ୍ ପ୍ଲସ୍ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ମଦର ଫାଦର ନାଁଟା ତାଙ୍କର ଯେଉଁ ଆଧାର ତା ସହିତ ପୁରା ମ୍ୟାଚ୍ କରୁଥିବା ଦରକାର। ଷ୍ଟୁଡେଣ୍ଟସ୍ କ୍ଲାସ୍ ଗ୍ରେଡ଼୍ ବି ଠିକ୍ ଥିବା ଦରକାର। ମୋବାଇଲ୍ ନମ୍ବର ତାର ଠିକ୍ ଥିବା ଦରକାର। ୟୁନିକ୍ ପେନ୍ ନମ୍ବର, ଯେଉଁ ପେନ୍ ନମ୍ବର ପିଲାଙ୍କର 11ଟା ନମ୍ବର ଥିଲା, ତାକୁ ମଧ୍ୟ ଏଥିରେ କରେକ୍ଟ ମ୍ୟାଚ୍ ହେଉଥିବା ଦରକାର। Students is verified in UDISE Plus. କହୁଥିଲି ଆପଣଙ୍କୁ, ଷ୍ଟୁଡେଣ୍ଟର UDISE Plus, it must be verified. Without the verification, verified ଯଦି ନଥିବ, ଲେଖିଥିବ not verified or not successful, ତାହେଲେ ଅପାର ଆଇଡ଼ି କ୍ରିଏଟ୍ ହେବାର this is not at possible. ଏଇଠୁ କହିଦଉ, this can be checked in the general profile section of the student profile. UDISE ପ୍ଲସ୍ରେ any teacher which have the login credentials, user ID and password, he can or she can browse and rectify whether it is UDISE Plus ରେ ତାର ହେଇଛି ନା ନାହିଁ verification. He or she can verify it or check it. ତାପରେ ଏନସିଓର ID proof. ତା ନମ୍ବର 3, consent. Ensure ID proof is produced by guardian or parents while submitting digital consent. Hard copy of signed consent to be kept by the schools for future reference. This is the most important as a headmaster of the school or college. ତେବେ ଅପାର ଆଇଡ଼ି କ୍ରିଏଟ୍ ହେଉଛି କାରଣ this is related to the Right to Information ଆକ୍ଟରେ ଅଛି। ତେଣୁ ବାପା କହିବ, ମୋତେ ନ ଜଣେଇକି ଆପଣ କାହିଁକି ମୋ ପିଲାର ଏଥିରେ ଆସାଇନ୍ କରିଦେଲେ? ସବୁଠି ସେଇଟା ଦେଖାଯିବ ବା ସମସ୍ତେ ଜାଣିପାରିବେ ଲଗ୍ଇନ୍ କ୍ରେଡେନ୍ସିଆଲରେ। ତେଣୁ ମୋତେ ଆପଣ ମୋର ପରମିସନ୍ ନିଅନ୍ତୁ। ତେଣୁ ଆପଣ ଯେହେତୁ ଗୋଟେ କନସେଣ୍ଟ ଫର୍ମ ନେଇଯିବେ, ସେ କନସେଣ୍ଟ ଫର୍ମ ସବୁ ଯାକ ସିଗ୍ନେଚର୍ କରି ଆଉ ରଖିବେ ଯେ ନାଇଁ, ମୋ ପୁଅର ଏଥିରେ ଆଟାଚ୍ କରାଯାଉ ମା, ମୋ ପୁଅ ଏଥିରେ ଏନରୋଲ୍, ଅପାର ଆଇଡ଼ି ତାର ଆସୁ, କାରଣ ତା ଭବିଷ୍ୟତ ପାଇଁ ତାର ମଙ୍ଗଳ। ସେ ଯେଉଁଠି ଯିବ ତାକୁ ଆଉ ଅସୁବିଧା ନାହିଁ, ମୁଁ ଆଉ ସାର୍ଟିଫିକେଟ୍ ରଖିବିନି, ସାଇତ୍ କରି କିଛି କରିବିନି। ତେଣୁ ସେଇଟା ସେ ବୁଝିବ ଯେତେବେଳେ ଆପଣ ଲେଖିକି ଦେଇଦେବ, ସେଥିରେ ମଧ୍ୟ ଅଛି କିପରି କନସେଣ୍ଟ ଫର୍ମ, ତାକୁ ଦସ୍ତଖତ କରି ଏଇଟା ଆପଣଙ୍କ ସ୍କୁଲରେ ରଖିବେ। ଯେଉଁ ଯେଉଁ ପିଲାମାନେ କରିଛନ୍ତି, as headmaster you keep that record for future reference. କେତେବେଳେ ସେମାନେ RTI ମାଗିବେ କିମ୍ବା କୌଣସି କେସ୍ ଫେସ୍ କରିବେ, ତାହେଲେ you can answer it that you already have your consent to provide or to assign or to add the your student to the APAAR ID website. ଆପଣ ଏଇଟା ବୁଝୁଥିବେ। ତାପରେ କେମିତି ହେବ student registration process flow for Aadhaar, କେମିତି କରିବେ ଆପଣ ଦେଖନ୍ତୁ। APAAR school shall organize a parent teacher meeting to introduce APAAR and its unique use cases and create student APAAR IDs. ଆପଣ PTM ପ୍ରଥମେ ଡାକିବେ, ବାପାମାନଙ୍କୁ ବା ବାପା ମାଆମାନଙ୍କୁ ବୁଝେଇବେ ଅପାର ଆଇଡ଼ି କ'ଣ, ଅପାର ଆଇଡ଼ି କିପରି ପିଲାମାନଙ୍କର ମଙ୍ଗଳ ଭବିଷ୍ୟତରେ କିପରି କାମ ଲାଗିବ, ତାକୁ ଫାଷ୍ଟ ବୁଝେଇବେ। Distribute consent form by the HM to the parents. ପିଲାମାନଙ୍କ ଦ୍ୱାରା, ବାପା ହେଡ଼ମାଷ୍ଟର ଦ୍ୱାରା ବଣ୍ଟାଯିବ ପ୍ୟାରେଣ୍ଟସ୍ମାନଙ୍କୁ। ଅବଟେନ୍ ପ୍ୟାରେଣ୍ଟାଲ କନସେଣ୍ଟ ଫର୍ମ, ତାଙ୍କୁ ଦସ୍ତଖତ କରିବେ। For minors, parents should fill up and sign the consent form for verification of by HM the student parent identifiers. ଯଦି ମନେକର ଜଣେ କିଏ ଅଛି, ସେଥିରେ ଆସିନି, ତାର 18 ବର୍ଷରୁ ଅଧିକ ହେଇନି ତାର, ତାହେଲେ ନିଜେ ଅଲଗା କିଏ ଭରିବ, ହେଡ଼ମାଷ୍ଟର ଚେକ୍ କରିବ, ସେ ଚେକ୍ କରିବ, ତାକୁ ପଢ଼େଇବ, ତାପରେ ସେ କରେକ୍ସନ୍ କରିବ, ଏ ସିଗ୍ନେଚର୍ କରିବ। School shall provide a complete overview APAAR to students and their parents. ଏଠି ପିଲାମାନଙ୍କୁ ସ୍କୁଲ ନିମିତ୍ତରେ ତାଙ୍କ ବାପା ବୋଉଙ୍କୁ ବୁଝେଇବ ଏ ଅପାର ଆଇଡ଼ି କ'ଣ। ତାପରେ school must collect and store the physical consent from parents. First ମୁଁ କହିଛି, ଯେମିତି ହେଲେ ସେ ଫିଜିକାଲ୍ ଫର୍ମ ଗୁଡ଼ିକ it should be recorded, it be stored in the office room of the school. School HM class logs into the UDISE Plus portal after the collection of the consent forms and in କହୁଛି navigate the APAAR link of UDISE Plus select student module. ଯେଉଁ କହୁଥିଲି ଅପଡେଟ୍ ଏ ୟୁଡାଇସ୍ ପ୍ଲସ୍ ହେଡ଼ମାଷ୍ଟର ମାନେ ଅପଡେଟ୍ କରିଦେଇଥିବେ, ଭେରିଫାଇଡ଼ ସମସ୍ତଙ୍କର ହେଇଥିବ, ତାକୁ ସେଥିରୁ କ'ଣ କରିବେ, ମାନେ ଷ୍ଟୁଡେଣ୍ଟ ହୁଅନ୍ତୁ, ସରି, ହେଡ଼ମାଷ୍ଟର ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ମାନେ ତାକୁ କ'ଣ କରିବେ ନା ସେ ପେଜ୍କୁ ଲଗ୍ଇନ୍ କରିବେ ବା ସେ ୱେବସାଇଟ୍ର ଯେଉଁ ପେଜ୍ରେ ଅଛି ଆମର ୟୁଡାଇସ୍ ପ୍ଲସ୍, ତାକୁ ଲଗ୍ଇନ୍ କରି ସେ ପେଜ୍କୁ ନାଭିଗେଟ୍ କରିବେ। Number 7, school HM class teacher authenticate student details only for the students whose consent has been received. ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଯାହା ବାପା ମା ଦସ୍ତଖତ କରି ଦେଇଛନ୍ତି ଯେ ନାଇଁ, ମୋ ପୁଅର ଅପାର ଆଇଡ଼ି କ୍ରିଏଟ୍ ହଉ, ସେଇମାନଙ୍କର ହିଁ to create APAAR ID through UDISE Plus portal. It is very easy, କିଛି ଅସୁବିଧା ନାହିଁ। ତାଙ୍କର ୟୁଡାଇସ୍ ପ୍ଲସ୍ ଯଦି ଓକେ ଥିବ, ଭେରିଫାଇଡ଼୍ ଥିବ, ତାହେଲେ ଆପଣ ଆରାମସେ ଅପାର ଆଇଡ଼ି କ୍ରିଏଟ୍ କରିପାରିବେ, but provide that you should have the consent from their parents, otherwise you will face problem. ତାପରେ ନମ୍ବର 8ରେ, the school HM class teacher creates APAAR ID upon successful verification of student details. It is then securely pushed to the students DigiLocker account. ଏଇଟା ମଧ୍ୟ ତାପରେ ଧୀରେ ଧୀରେ କ'ଣ ହେବ, ଆପଣ ଡିଜି ଲକର୍ ସବୁ ଜାଣିଥିବେ, ସମସ୍ତଙ୍କ ମୋବାଇଲ ଡିଜି ଲକର୍। ଡିଜି ଲକର୍ରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆପଣ ରଖିପାରିବେ, ଆଧାର କାର୍ଡ଼ ଆପଣ ରଖିପାରିବେ, ଡିଜିଟାଲ ରଖିପାରିବେ, ଡ୍ରାଇଭିଂ ଲାଇସେନ୍ସ ରଖିପାରିବେ। ଯାଉଛନ୍ତି ବାଟରେ, ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ଡିଜି ଲକର୍ ଓପନ୍ କରନ୍ତୁ, ଆକାଉଣ୍ଟ ଦେଖେଇ ପାରନ୍ତି। ଇନ୍ସପେକ୍ଟର ବା ପୋଲିସ ଯିଏ ଚେକ୍ କରୁଛନ୍ତି, ଛାଡ଼ିଦେବେ ଆପଣଙ୍କୁ। If you do have the digital this driving licence, ଆପଣ ବି ଡାଉନଲୋଡ଼ କରିପାରିବେ, ଆପଣ ନମ୍ବର ମିଳେ ଡାଉନଲୋଡ଼ ହୋଇପାରିବ। A confirmation SMS will be delivered to the students' parents, to the parents through registered mobile number linked to Aadhaar. ଆଧାରରେ ତାଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ତାଙ୍କୁ ମଧ୍ୟ ସେ ଡିଜି ଲକର୍ ଥ୍ରୁରେ ଯେଉଁ ଆପାର ଆଇଡ଼ି କ୍ରିଏଟ୍ ହେବ, ତାଙ୍କ ଘରକୁ, ତାଙ୍କ ବାପାଙ୍କ ପାଖକୁ ମେସେଜ୍ ପଳାଇବ। After successful APAAR ID creation, the school HM class teacher provide APAAR ID to students and their parents. ତାଙ୍କ ବାପା ବୋଉଙ୍କୁ ଅପାର ଆଇଡ଼ିଟା ଦେଇଦେବେ ନମ୍ବରଟା। School HM class teacher mention the APAAR ID in their school ID card. ତାଙ୍କ ସ୍କୁଲ ଆଇଡ଼ି କାର୍ଡ଼ରେ ମଧ୍ୟ ହେଡ଼ମାଷ୍ଟର ମାନେ ଅପାର ଆଇଡ଼ି ପିଲାଙ୍କର ଲେଖିବେ। A confirmation SMS will be delivered to the parents registered mobile number updated in UDISE Plus STS. ତାଙ୍କ ଯିବ ହେରି ତାଙ୍କ ମୋବାଇଲ କି ଯେଉଁ ଅପଡେଟେଡ଼ ହେଇଛି ବୋଲି ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ। ନମ୍ବର 10ରେ, upon unsuccessful validation of student details or any error, UDISE Plus portal will highlight the error message to the school HM class teacher and redirect the parent to rectify or take necessary action as required. ଆପଣମାନେ ଏଥିରୁ ବୁଝିପାରୁଥିବେ, UDISE Plus is the basis of this APAAR ID. UDISE Plus କୌଣସି ଭୁଲ ଥିବ, ଆପଣ ଅପାର ଆଇଡ଼ି କ୍ରିଏଟ୍ କଲେ ଇଟ୍ କ୍ୟାନଟ୍ ବି ହ୍ୟାପେନ୍ ଏବଂ ସାଙ୍ଗେ ସାଙ୍ଗେ ରିଡାଇରେକ୍ଟ କରିଦେବ, check or correct your rectify your UDISE Plus. ତାଙ୍କର ଇନଫର୍ମେସନ୍ କ'ଣ ବାଉଳା ଅଛି, ଆଧାର ମିସମ୍ୟାଚ୍ କରୁଛି, ତାହେଲେ ଆପଣ ସେଠି ଆପଣ ଯେମିତି ହେଲେ କ'ଣ କରିବେ, ପୁନଃ ୟୁଡାଇସ୍ ପ୍ଲସ୍କୁ ଭେରିଫିକେସନ୍ ମୋଡ଼କୁ ଯିବେ, ଭେରିଫିକେସନ୍ କରିବାକୁ ଚେଷ୍ଟା କରିବେ। ତ ଯେଉଁ କନସେଣ୍ଟ ଫର୍ମ ଦୁଇ ପ୍ରକାର ଅଛି, ଗୋଟେ ଇଂଲିଶ ଆଉ ଓଡ଼ିଆରେ। ଦେଖନ୍ତୁ, ଏଠି ଇଂଲିଶରେ, ଏଇଟା ଓଡ଼ିଆ ଫର୍ମ। ଆମେ ଦୁଇଟା ଯାକ ପଢ଼ିଦେବା, ଆପଣମାନେ ଦେଖିପାରିବେ। ଯେଉଁମାନେ ଇଂଲିଶ ସ୍କୁଲରେ କରୁଛନ୍ତି ବା ଅଲଗା ରାଜ୍ୟରେ ଅଛନ୍ତି, ସେମାନଙ୍କର ଏଇ ଗୋଟେ। ଏଥିରେ ଇଂଲିଶରେ ପଢ଼ି ହେଉନି, ମୁଁ ତାକୁ ଏଇଟା ପିଡିଏଫ୍ରେ ମେସେଜ ଇଏ ହେଇଯାଇଛି। ଏପଟେ ଓଡ଼ିଆଟା ପଢ଼ି ଦେଖନ୍ତୁ, ସେଇଟା ଓଡ଼ିଆଟା ଆମେ ପଢ଼ିଦେବା। ଓଡ଼ିଆଟା ଦେଖାଯାଉଛି ଭଲ ଭାବରେ। କହୁଛି, ଛାତ୍ରଛାତ୍ରୀମାନଙ୍କ ଅପାର ଆଇଡି ପ୍ରସ୍ତୁତି ନିମନ୍ତେ ପିତାମାତା, ଆଇନଗତ ଅଭିଭାବକଙ୍କ ସମ୍ମତିପତ୍ର। କ'ଣ ସମ୍ମତିପତ୍ର? ଫାଷ୍ଟ ଆମେ ଟିକେ ପଢ଼ିବା ଭଲ ଭାବରେ। କହୁଛି, ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲା ନାମ, ୟୁଡାଇସ୍ କୋଡ଼୍, ଏସବୁ ସ୍କୁଲରେ ଲେଖା ହେଲା। ତାପରେ ଲେଖିଲେ, ମୁଁ ଶ୍ରୀ ଶ୍ରୀମତୀ, ତାଙ୍କ ବାପା ଲେଖୁଛି, ଗ୍ରାମ ଅମୁକ, ପୋଷ୍ଟ ଅମୁକ, ଭାୟା ଜିଲ୍ଲା, ଆଧାର ସଂଖ୍ୟା, ପ୍ୟାନ୍ କାର୍ଡ଼ ସଂଖ୍ୟା, ନିର୍ବାଚନ ଫଟୋ ପରିଚୟ ସଂଖ୍ୟା କିମ୍ବା ଯେଉଁଥିରୁ ଗୋଟିଏ। ଏଥିରୁ ଯେ ଯାହା ଦେଇଛି, ଆଇଦର ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଭୋଟର ପରିଚୟ ପତ୍ର, whatever it may be, driving ସଂଖ୍ୟା, ଯେକୌଣସି ଗୋଟିଏ ଉଲ୍ଲେଖ କରିବେ। ମୋର ପୁଅ ଝିଅ ଶ୍ରୀ ଶ୍ରୀମାନ, ତା ପୁଅ ନାଁ ଲେଖା ହେବ, ଯେଉଁ ବାପା ଦସ୍ତଖତ କରିବେ ବୋଧେ। ଏଠି ପ୍ରଥମେ ବାପା ବୋଉ କିମ୍ବା ବାପା କିମ୍ବା ବୋଉ, ଏଠି ପୁଅ କିମ୍ବା ଝିଅ। ଆଧାର ନମ୍ବର, ଆଧାର ନମ୍ବର ଆଡ଼୍ ହେବ। ବିଦ୍ୟାଳୟରେ ପଢ଼ାଉଛି, କେଉଁ ବିଦ୍ୟାଳୟ ନା ବିଦ୍ୟାଳୟ ନାଁ ଆପଣ ଉପରେ ଲେଖିଛନ୍ତି। ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଛି ଯେ ମୋର ପୁଅ ଝିଅ ଡ୍ୟାସ୍ you, ତାଙ୍କ ପୁଅ ଝିଅ ନାଁଟି ଲେଖା ହେବ, UIDAI ଦ୍ୱାରା ପ୍ରଦତ୍ତ ଆଧାର ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟକୁ ଅପାର ଆଇଡି ଓ ଡିଜିଲକର ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ପ୍ରଦାନ କରୁଛି। ସେ ଲେଖିଦେଲା ଯେ ମୋ ପୁଅର, ବା ସେ ପ୍ୟାରେଣ୍ଟସ୍ ଲେଖିଦେଲେ ଯେ ମୋ ପୁଅର ଅପାର ଆଇଡି କ୍ରିଏଟ୍ କରାଯାଉ ଏବଂ ଡିଜିଲକର ଆକାଉଣ୍ଟ କ୍ରିଏଟ୍ କରାଯାଉ। କିଏ ମାଗୁଛି ନା ଭାରତ ଶିକ୍ଷା ମନ୍ତ୍ରଣାଳୟ ମାଗୁଛି ଗୋଟେ ସ୍ପେସିଫିକ୍ ଉଦ୍ଦେଶ୍ୟରେ। ମୁଁ ବୁଝିପାରୁଛି ଯେ ଅପାର ଆଇଡି ମୋର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା ଶିକ୍ଷା ସମ୍ବନ୍ଧୀୟ ଓ ସୀମିତ ଉଦ୍ଦେଶ୍ୟରେ ମୋର ଆଧାର ସଂଖ୍ୟା ବ୍ୟବହାର କରାଯାଇପାରେ। ଏତଦ୍ବ୍ୟତୀତ ମୁଁ ନିଶ୍ଚିତ ଅଛି ଯେ ମୋର ବ୍ୟକ୍ତିଗତ ଚିହ୍ନଟ ତଥ୍ୟ ଯଥା ନାମ, ଠିକଣା, ବୟସ, ଜନ୍ମ ତାରିଖ, ଲିଙ୍ଗ ଓ ଫଟୋଗ୍ରାଫ ଇତ୍ୟାଦି ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ତଥା ୟୁଡାଇସ୍ ପ୍ଲସ୍ ତଥ୍ୟାବଳୀ, ଛାତ୍ରବୃତ୍ତି, ଶୈକ୍ଷିକ ନଥିପତ୍ର ବ୍ୟବହାର, ଅନ୍ୟାନ୍ୟ ତୃଣମୂଳ ସ୍ତରର ଅନୁଷ୍ଠାନ ତଥା ଶିକ୍ଷାନୁଷ୍ଠାନ ନିୟୋଜନ ସଂସ୍ଥାରେ ବ୍ୟବହାର କରାଯିବ। ମାନେ ଚାକିରି କ୍ଷେତ୍ରରେ ମଧ୍ୟ ଇଏ ଅପାର ଆଇଡି ବ୍ୟବହାର କରାଯିବ। ମୁଁ ଏତଦ୍ୱାରା ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗକୁ ଅଧିକାର ପ୍ରଦାନ କରୁଛି ଯେ ମୋର ଆଧାର ସଂଖ୍ୟାକୁ UIDAIର ବିଭିନ୍ନ ସୁବିଧା ସୁଯୋଗ ପାଇଁ Targeted Delivery of Financial and Other Subsidies Benefits and Services Act 2016 ଦ୍ୱାରା ଆଧାର ଭିତ୍ତିକ ଦୃଢ଼ୀକରଣ କରାଯିବ। ମୁଁ ବୁଝୁଛି ଯେ UIDAIରେ ମୋର eKYC ବିବରଣୀ କିମ୍ବା ସଫଳ ପ୍ରମାଣୀକରଣ ପରେ ଶିକ୍ଷା ମନ୍ତ୍ରଣାଳୟ ସହିତ ହିଁ ର ପ୍ରକ୍ରିୟା ଅଂଶୀଦାର ହେବି। ଯଦି ଶିକ୍ଷା ମନ୍ତ୍ରଣାଳୟ ଯାହା ଦେବ, ଯଦି ମୁଁ ଏତିକି କରିବି, ତାହେଲେ ତାର ପ୍ରକ୍ରିୟା ମୁଁ କ'ଣ ଭାଗ ହେଇପାରିବି, ନହେଲେ ଭାଗ ହେଇପାରିବି ନାହିଁ। ମନେକର ଶିକ୍ଷା ମନ୍ତ୍ରଣାଳୟ କ'ଣ କଲା, ତାହେଲେ ଏଥିରେ ଭାଗ ହେଇଥିବା ଦରକାର ନା, ମାନେ ତାର ଆସାଇନ୍ ହେବା ଦରକାର ନା। ମୁଁ ବୁଝିପାରୁଛି ମୋ ଦ୍ୱାରା ପ୍ରଦତ୍ତ କରାଯାଇଥିବା ସୂଚନା ଗୋପନୀୟ ରଖାଯିବ ଏବଂ ଆଇନ ଦ୍ୱାରା ଆବଶ୍ୟକ ବ୍ୟତୀତ ଅନ୍ୟ କୌଣସି ତୃତୀୟ ପକ୍ଷକୁ ପ୍ରକାଶ କରାଯିବ ନାହିଁ। ଯେଉଁଠି ଲିଗାଲି ଆବଶ୍ୟକ, ସେଠି କେବଳ ମୋ ଇନଫର୍ମେସନଟା ଦିଆଯିବ, ମୋ ପିଲାର ମୋର, ଆକୁ ଦିଆଯିବନି। ମୁଁ ଯିବା ଯେ ମୁଁ ଯେକୌଣସି ସମୟରେ ମୋର ସମ୍ମତି ପ୍ରତ୍ୟାହାର କରିବି। ଏଠି ଗୋଟେ ଅପସନ୍ ଦେଲା, ମୁଁ ଯେତେବେଳେ ଚାହିଁବି ମୋର ଅପାର ଆଇଡି କାଢ଼ିପାରିବି। ମୋର ସମ୍ମତି ପ୍ରତ୍ୟାହାର କରିବା ପରେ ମୋର ସୂଚନା ପ୍ରକ୍ରିୟା ବନ୍ଦ ହୋଇଯିବ। ଯେଉଁଠି ମୁଁ କାଢ଼ିଦେବି, ମୋର ସେଇଠୁ ବନ୍ଦ ହେଇଯିବ। ମାତ୍ର ସେ ଯାଉନା କାହିଁକି, ପୂର୍ବରୁ ପ୍ରକ୍ରିୟା ହେଉଥିବା କୌଣସି ବ୍ୟକ୍ତିଗତ ତଥ୍ୟ ସମ୍ମତି ପ୍ରତ୍ୟାହାର ପରେ ଅକ୍ଷୁଣ୍ଣ। ସେ ସେମିତି ଥିଲା, ଯାହା ଦେଇଦେଇଛି ସେଇଟା ଥିଲା, ତାକୁ ଚେଞ୍ଜ କରିପାରିବ ନାହିଁ। ସମ୍ମତି ପ୍ରଦାନ ତାରିଖ, ସ୍ଥାନ, ପିତାମାତା କିମ୍ବା ଅଭିଭାବକ ଦସ୍ତଖତ। ଏଠି ତାପରେ ଆସିଲା ପ୍ରଧାନ। ମୁଁ ଶ୍ରୀ ଶ୍ରୀମତୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷ ଶିକ୍ଷକ, କର୍ମଚାରୀ ଦ୍ୱାରା ଘୋଷଣା କରୁଛି କି ଏଇ ପିଲା ନା ଆମ ବିଦ୍ୟାଳୟର ଏ ଅମୁକ ଶ୍ରେଣୀ ଛାତ୍ରଛାତ୍ରୀ ଅଟନ୍ତି। ତାଙ୍କର ପିତା ମାତା, ଆଇନଗତ ଅଭିଭାବକ ଉପରୋକ୍ତ ବିଷୟ ଅନୁଯାୟୀ ଆପାର ପ୍ରସ୍ତୁତି ନିମନ୍ତେ ଡିଜିଲକର ଆକାଉଣ୍ଟ ଖୋଲିବା, ୟୁଡାଇସ୍ ପ୍ଲସ୍ ନିଜର ପରିଚୟ ଯାଞ୍ଚ ପାଇଁ ଆଧାର ପ୍ରଦାନ କରି ପ୍ରଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରିଛନ୍ତି। ଏଠି ହେଡ଼ମାଷ୍ଟର ଦସ୍ତଖତ ମାରିବ, ଏଠି ତାରିଖ ମାରିବ, ଗଲା ଖେଳ ଖତମ। ପୁରା ମାନେ ଲିଗାଲି ପୁରା ସବୁ ହେଇଗଲା। ବାପା କହିଲା ଯେ ମୋ ପୁଅର ମିଶା ଯାଉ, ଖୋଲାଯାଉ। ତାପରେ ଆସି ଆପଣ ଅପାର ଆଇଡି ଜେନେରେଟ୍ କରିବେ। ଏଇଠି ଆସିଲେ ଲଗ୍ଇନ୍। ଦେଖନ୍ତୁ, ଏଇଠି ଆପଣ ଯେଉଁ SDMS UDISE ପ୍ଲସ୍ରେ ଆପଣ କ'ଣ କଲେ? ଲଗ୍ଇନ୍ କଲେ। Login to school user school UDL ଆପଣ କେମିତି ଜାଣିଛନ୍ତି? ତାର ପାସୱାର୍ଡ଼ ଆଉ ୟୁଜର୍ ଆଇଡି ଆପଣଙ୍କର ଅଛି। ଯେତେବେଳେ ଆପଣ ଲଗେଇବେ, ଏଇଠି ଆସିଲା, ଏମିତି କ୍ରିଏଟ୍ ହେବ। ଦେଖନ୍ତୁ କ'ଣ ପେଜ୍ଟା ହେବ। ପ୍ରଥମେ ୟୁଡାଇସ୍ ପ୍ଲସ୍, ଆପଣ ୟୁଡାଇସ୍ କୋଡ଼୍ ଲେଖିବେ। ମୁଁ ସବୁଥିରେ ଗାର ମାରିଛି, କାରଣ ଫର୍ ସିକ୍ୟୁରିଟି ରିଜନ୍। ତେଣୁ ଏଠି ଅପାର ଆଇଡି କ୍ରିଏଟ୍, ଆପଣ ୟୁଡାଇସ୍ ପ୍ଲସ୍ ଦେଲେ ଅପାର ଆଇଡି କ୍ରିଏଟ୍ ହେଇଗଲା। କେଉଁ ସ୍କୁଲ, କରେଣ୍ଟ ଇୟର୍ 24-25 ଏଇଠି ଦେଲା। ଏଇଠି ଦେଖନ୍ତୁ କ'ଣ କ'ଣ ଅଛି। ଅପାର ମଡ୍ୟୁଲ୍ ଯେଉଁ ଆସିଲା, ଏଇଠି ଆପଣ ଟିକେ ଭଲ ବୁଝି ରଖନ୍ତୁ। ଏଇଠି କ'ଣ କ'ଣ? ପ୍ରଥମେ ସ୍କୁଲ SDMS portal ଖୋଲିବେ। Click on APAAR module button left hand side menu, ବାଁ ପଟେ ଥିବା ଅପାର ମଡ୍ୟୁଲ୍ରେ। ଏଇଠି ଅପାର ମଡ୍ୟୁଲ୍ ଅଛି, ଦେଖନ୍ତୁ। ଏଇ ଅପାର ମଡ୍ୟୁଲ୍ ଆପଣ କ୍ରିଏଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାହାଣ ପଟେ ଖୋଲିବ। କ'ଣ ଖୋଲିଲା ନା କ୍ଲାସ୍ ଗ୍ରେଡ୍ ଦେଇଛି। Class grade, student select class, section select କରିବେ। ତାପରେ ଗୋ ଏଠି ବେସିକ୍ ଡିଟେଲ୍, ବେସିକ୍ ଡିଟେଲ୍ ପିଲାର। ତାପରେ class grade, student PAN number, profile status, status, APAAR ID, action, ଏଇତକ ଆପଣଙ୍କୁ ମିଳିବ। ମିଳିଲା ପରେ କ'ଣ କରିବା? ତାପରେ ନେକ୍ସଟକୁ ଯିବା। ନେକ୍ସଟକୁ ଗଲା ପରେ ସେଇ ପେଜ୍ ଓପନ୍ ହେଇଛି ପୁରା, ସେଇଆ ଲେଖିଛି। କହୁଛି student list populated, select class and ଯେମିତି କ୍ଲାସ୍ ସିଲେକ୍ଟ କରିଦେବେ, ଷ୍ଟୁଡେଣ୍ଟ ଲିଷ୍ଟ ସମସ୍ତ ନାଁ କ'ଣ ପଳେଇ ଆସିବ। ଯେମିତି ଆପଣ ସେଠି ଉପରେ କଲେ, ଏଇଠି ଦେଖନ୍ତୁ, ଏଇଟା ଆମେ କ'ଣ କଲେ ନା ଯେଉଁ ସେକ୍ସନ୍ ଆଉ କ୍ଲାସ୍ ଯେମିତି କରିଦେଲେ, ଆପଣ କ୍ଲାସ୍ର ମାନେ ତୃତୀୟ କ୍ଲାସ୍ରେ କରିଛନ୍ତି, କେତେଟା ସେକ୍ସନ୍ ଅଛି, ସାଙ୍ଗେ ସାଙ୍ଗେ ସବୁ ପିଲାଙ୍କ ନାଁ ଏଠି କ'ଣ ହେବ, ଏଇ ଯେଉଁ grade, class, grade, PEN, profile status, status ଆପଣ ସବୁ ମନକୁ ମନ ଦେଖାଯିବ। ଏଠି ତଳେ ଦେଖାଯାଇଛି, ଦେଖନ୍ତୁ ଏଇଠି ତଳ ପେଜ୍ରେ, ଏଇ ତଳ ପେଜ୍ ଯଦି ଏଠି ଦେଖନ୍ତୁ, ମୁଁ ସବୁ ଉପରେ କ'ଣ ମାରିଛି ନା ରଙ୍ଗ ମାରିଛି, କାରଣ this is RTI Act ବା କନଫିଡେନ୍ସିଆଲ୍ ରହିବା ଦରକାର। ଏଇଠି ସମସ୍ତଙ୍କ ନାଁ ଦେଖାଯିବ, କ୍ଲାସ୍ ଗ୍ରେଡ୍ ଦେଖାଯିବ, ଷ୍ଟୁଡେଣ୍ଟ ପେନ୍ ନମ୍ବର ଦେଖାଯିବ, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ରେ ଷ୍ଟୁଡେଣ୍ଟସ୍ ଆପାର ID ଯେଉଁଠି କ୍ରିଏଟ୍ କରିବା କଥା ଏଠି କ୍ରିଏଟ୍ ଦେଖାଯିବ, ନହେଲେ କ୍ରିଏଟ୍ ଦେଖାଯିବ ନାହିଁ। ଏପଟେ 12 ଡିଜିଟ୍, ଯେମିତି ଆପଣ ଦେଖୁଛନ୍ତି ଆଧାର ନମ୍ବର, ଅପାର ଗୋଟେ 12 ଡିଜିଟ୍ର ସଂଖ୍ୟାଟିଏ ଏଇଟା ଅପାର ଦେଇଛି, 12 ଡିଜିଟ୍ର ସଂଖ୍ୟାଟିଏ ଆସିବ। ତାପରେ ନେକ୍ସଟ ଆସିଲା, କହୁଛି step 3 for APAAR generation। କେମିତି ଜେନେରେସନ୍ କରିବେ ଦେଖନ୍ତୁ। ଏଇଠି ଜେନେରେଟ୍ ହେଇଛି, ଏଠି ବାହାର ଡାହାଣ ପଟେ ଜେନେରେଟ୍ ଅଛି, ଆ ଚାରିପଟେ ଏଠି ମଧ୍ୟ ଗୋଟେ ଜେନେରେଟ୍ ଶବ୍ଦ ଆସିଥିବ। ଏଇଠି ଯଦି ଆମେ କରିବା, ଏଠି ଜେନେରେଟ୍ ଶବ୍ଦ ଆସିଥିବ। ଏଇ ଜେନେରେଟ୍ ଘରେ ମାରିଲେ ତାର ଜେନେରେଟ୍ ହେଇକି ଏଠି ନମ୍ବରଟି ଲେଖା, ନମ୍ବରଟି ଅଲରେଡ଼ି ଲେଖା ହେଇଛି। ତେଣୁ ପୁରା ସୁଜା। Choose student for whom APAAR ID to be generated, click on the generate button। Generate button ଅଛି ଏଇଠି, ଆପଣ କ୍ଲିକ୍ କରିବେ, ତାପରେ ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। ଏଠି ସବୁ ପିଲାଙ୍କର ନାଁ ଅଲରେଡ଼ି କେଉଁଥିରେ ଅଛି, ଆପଣ ଡ୍ୟାସ୍ ପ୍ଲସ୍ରେ ମୁଁ ସବୁ ଇଏ କରିଦେଇଛି, କାରଣ ଡ୍ୟୁ ଟୁ ସିକ୍ୟୁରିଟି ରିଜନ୍। ତେଣୁ ଆପଣମାନେ ଯାହାର ଦରକାର, ଏଠି ଅଲରେଡ଼ି ଆର କ୍ରିଏଟ୍ ହେଇଯାଇଛି, ଆକୁ କ୍ରିଏଟ୍ କରିଦେଇଛନ୍ତି, ତେଣୁ ଏଠି ଅପାର ID ଦେଖାଯାଉଛି। ତାପରେ ଯାହାର ଏଠି ଜେନେରେଟ୍ କରିବେ, ଅପାର ID ଦେଖାଯିବ। ତେଣୁ ଏମିତି ଆରାମସେ ଆପଣ ସମସ୍ତଙ୍କର ଅପାର ID ମାତ୍ର ୱିଦିନ୍ ଗୋଟେ ପିଲା ପାଇଁ ଗୋଟେ 4 ମିନିଟ୍ ଦରକାର। କିନ୍ତୁ କଣ୍ଡିସନ୍ ସମୟ କେଉଁଠି ଦରକାର ଆପଣଙ୍କୁ? ତ most important thing is that ଆପଣଙ୍କର UDISE plus କରିଥିବା ଦରକାର। କହୁଛି, check basic information of student, Aadhaar number, name and date of birth as per Aadhaar, parent mobile number. In case any changes are to be made student DOB, it could be done by visiting general profile section of the student. Click on submit if all details correct. ଆପଣ ଯେତେବେଳେ କରିବେ, ସବୁ ଚେକ୍ କରିଦେବେ, କେଉଁଥିରେ UDISE plus ତାର ସବୁ ଠିକ୍ ଅଛି ନା ନାହିଁ, ସେଗୁଡ଼ା ପଢ଼ି ସାରିବେ, ତାପରେ କରିବେ। ଏଠି ଯେ ଜେନେରେଟ୍ ଅପାର ID ଯେଉଁ ଆପଣ ମାରିବେ, କ୍ଲିକ୍ କରିବେ, ଏଠି ଦେଲା। ଷ୍ଟୁଡେଣ୍ଟ ନେମ୍ ଦେଇଥିବ, ପୁରା ଭଲ ଷ୍ଟୁଡେଣ୍ଟ ନେମ୍ ଦେଇଦେବ। ଷ୍ଟୁଡେଣ୍ଟ ନେମ୍ ଦେଇଦେଲା ପରେ ଆପଣ କ'ଣ କରିବେ ନା ପେନ୍ ନମ୍ବର ତାର ଦେଇଥିବ, ଏଠି ପିଲା ଜନ୍ମ ତାରିଖ ବି ଦେଇଥିବ। Do you want to change Aadhaar detail? ନା, ଯଦି ନାହିଁ ତାହେଲେ ଏଠି ଆଧାର ଡିଟେଲ୍ ସେମିତି ରହିବ। ଆଉ ନେମ୍ ଆଜ୍ ପର୍ ଆଧାର, ଆଧାରରେ ତା ନାଁ କ'ଣ ଅଛି ତାକୁ ସେ ଦେଖେଇବ। ତାପରେ କନସେଣ୍ଟ, ଏଠି କନସେଣ୍ଟ ଫର୍ମ ଦେଖେଇବ। I ଅମୁକ, ତା ବାପା ନାଁ, the select as the select ଅମୁକ, ଏଠି ତା ନାଁଟା, ପିଲା ନାଁଟା ସିଲେକ୍ଟଟାକୁ ମାରିକି ଦେଖିଲେ ସେ କନସେଣ୍ଟ ଫର୍ମଟି ଦେଖେଇବ ମଧ୍ୟ। କନସେଣ୍ଟ ବାଇ HM, ଏଠି ପ୍ଲେସ୍ ଅଫ୍ ଫିଜିକାଲ ଗୋଟେ ଜାଗା ନାଁ ଲେଖା ହେବ, ABCD। ଏଠି ସବମିଟ୍, ଯେମିତି ଆପଣ ସବମିଟ୍ ମାରିଦେବେ, ପିଲା ଏଠି କ'ଣ ଏମିତି ହେଇକି ଲେଖା ହେବ, APAAR ID generated successfully। APAAR ID ଗୋଟେ 12 ଡିଜିଟ୍ ସଂଖ୍ୟା, ଏଠି ସଂଖ୍ୟାଟି ଆପଣଙ୍କୁ ଦେଖେଇବ। ଆପଣ ତା ବାପା ବୋଉକୁ ଏ ଡିଜିଟ୍ଟି ପଠେଇବେ, ସେ ପିଲାକୁ ପଠେଇବେ, ଆଉ ସେ ପିଲା ପାଇଁ ଏଇଟା ସବୁବେଳେ ଜୀବନ ଯାକ ଅମୂଲ୍ୟ ସମ୍ପତ୍ତି ହେଇକି ରହିବ, ବାପା ମାଆଙ୍କ ବି ମଧ୍ୟ ଅମୂଲ୍ୟ ସମ୍ପତ୍ତି ରହିବ। ଯେଉଁଠିକି ଅପାର ID ଆପଣ ନେଇକି ଗଲେ ପିଲାର ଆଉ କିଛି ଦରକାର ନାହିଁ। ଯେକୌଣସି କଲେଜ ଚାହିଁବ, ଏଣ୍ଟ୍ରାନ୍ସ ଦେଇଛି, ଏଣ୍ଟ୍ରାନ୍ସ ଦେବା ପାଇଁ ଯେଉଁ ସାର୍ଟିଫିକେଟ୍ ଦେଉଛି, ସେଇଠୁ ମଧ୍ୟ ସେ କନେକ୍ସନ୍ କରେଇ ପାରିବ, ସବୁକିଛି କରିପାରିବ। ତେଣୁ ସେ ଆରାମସେ ତାର ଅପାର ID ପୁରା ଥ୍ରୁ ଆଉଟ୍ ଜର୍ଣ୍ଣି, ଯେତେ ଦିନ ପାଠ ପଢ଼ୁଥିବ, ଜୀବନ ସାରା ମଧ୍ୟ ଯେଉଁଠି ପାଠ ପଢ଼ୁଥିବ, ଯାହା କରୁଥିବ, it is essential, ତାକୁ କିଛି ଦରକାର ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ଏଇ ଅପାର ID ଯଦି ତାକୁ ଦେଇଦେଲା, ଚାକିରି ବାଲା ଯେଉଁ ଏମ୍ପ୍ଲୟି ଥିବେ ଦେଖିଥିବେ ନା ପିଲା ଏଇଆ ପାଠ ପଢ଼ିଛି, ଏତିକି ବିଟେକ୍ କରିଛି ବା ଏମଟେକ୍ କରିଛି ବା ଆଉ କ'ଣ ଡିଗ୍ରୀ ପ୍ରଫେସନାଲ୍ କରିଛି, ସବୁ ୟୁନିଭର୍ସିଟି ବାଧ୍ୟ ହୋଇ ଅପାର ID ନେଇକି କରିବେ। ତେଣୁ it is a common platform for all the colleges, all the universities, all the schools that they can access the students' information with the login credentials. ଆପଣ ଯଦି ଲଗଇନ୍ କ୍ରେଡେନ୍ସିଆଲ୍ ଆପଣଙ୍କର ଦେଇଦେବେ, ସେ ଦେଖିବେ ପ୍ରକୃତ ପିଲାଟା କ'ଣ ପାଠ ପଢ଼ିଛି, କ'ଣ ନାହିଁ। ତେଣୁ ଆଉ କିଛି ଅସୁବିଧା ହେବ ନାହିଁ। That is a very good, ମାନେ very interesting initiative by the central government or Government of India, one nation one student ID, that is APAAR ID. ତେଣୁ ଏଇଟା ନିଶ୍ଚିତ ସମସ୍ତଙ୍କୁ ସାହାଯ୍ୟ କରିବ। ଆମେ ଏହାକୁ ସ୍ୱାଗତ କରିବା ଦରକାର। ଆଜ୍ ଏ ଟିଚର ବା ଯେଉଁ ହିସାବରେ ଯେଉଁମାନେ ବି କରୁଛନ୍ତି, ସ୍ୱାଗତ କରିବା ଦରକାର। ଏ କାମ ଭଲରେ ହେବା ଦରକାର ଏବଂ ଷ୍ଟୁଡେଣ୍ଟର it should be very much correct. ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣ ନିଶ୍ଚିତ ହେଲ୍ପ କରିବ ଭବିଷ୍ୟତରେ। ତେଣୁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଟିଚର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସିଓର ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ। ଯେକୌଣସି ଅସୁବିଧା, any problem you are facing in the school, office, official works, ଆପଣ ଲେଖନ୍ତୁ। ଆମେ ସମୟ ସୁବିଧା ଦେଖି ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଛାଡ଼ିବୁ। ଏଇଟା ଇଏ ଚ୍ୟାନେଲଟି ହେଉଛି ଟିଚରମାନଙ୍କର ଫ୍ରେଣ୍ଡ। Thank you.